ନମସ୍କାର ବନ୍ଧୁଗଣ, ଆପଣମାନେ ଜାଣନ୍ତି ଆଗକୁ ଧନତେରସ ଆସିବାକୁ ଯାଉଛି ଏବଂ ସେହି ଦିନ ଆମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଏହି ଦିନଟି ମା ଲକ୍ଷ୍ମୀଙ୍କ ସହିତ ଜଡ଼ିତ ଅଟେ। କାରଣ ଆପଣମାନେ ଜାଣିଥାନ୍ତି, ଧନତେରସ ଦିନ ଅନେକ ଲୋକ ସୁନାର ବସ୍ତୁ କିମ୍ବା ଚାନ୍ଦିର ବସ୍ତୁ କିଣିଥାନ୍ତି। ମାତ୍ର ସୁନା କିମ୍ବା ଚାନ୍ଦିର ବସ୍ତୁ ବା ଜିନିଷ କିଣିବା ସମସ୍ତଙ୍କ ପାଇଁ ସମ୍ଭବପର ହୋଇନଥାଏ। ଏପରି ମାନାଯାଏ, ଯଦି ଏହି ଦିନ ସୁନାର କିମ୍ବା ଚାନ୍ଦିର ବସ୍ତୁ କିଣିକରି ଘରକୁ ଅଣାଯାଏ, ତେବେ ଘରକୁ ମା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ମାତ୍ର ଏହା ସମସ୍ତଙ୍କ ପକ୍ଷେ ସମ୍ଭବପର ହୋଇନଥାଏ। ତେଣୁ ଏହି ସୁନା କିମ୍ବା ଚାନ୍ଦି ଜାଗାରେ କିଛି ଏପରି ଶସ୍ତା ଜିନିଷ ରହିଛି, ଯେଉଁଗୁଡ଼ିକ ଏହି ଦିନ ଘରକୁ ଆଣିବା ଦ୍ୱାରା, ସୁନା ଚାନ୍ଦି କିଣିବା ଦ୍ୱାରା ଆପଣଙ୍କୁ ଯେତିକି ଲାଭ ପ୍ରାପ୍ତ ହୋଇଥାଏ, ଏହି ଶସ୍ତା ଜିନିଷ ଗୁଡ଼ିକ ଘରକୁ ଆଣିବା ଦ୍ୱାରା ଆପଣଙ୍କୁ ସେତିକି ହିଁ ଲାଭ ହୋଇଥାଏ। ଆପଣ ସେତିକି ମାତ୍ରାରେ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିପାରିଥାନ୍ତି। ତେବେ ବନ୍ଧୁମାନେ, ଏଥର ଧନତେରସଟି ନଭେମ୍ବର 11 ତାରିଖରେ ପଡ଼ିବାକୁ ଯାଉଛି। ତାହା ପରଦିନ ହେଉଛି ଦୀପାବଳି। ଦୀପାବଳିର ପୂର୍ବ ଦିନକୁ ଆମେ ଧନତେରସ ବୋଲି ମାନିଥାଉ। ତେବେ ସେହି ଦିନ ଅନେକ ଲୋକମାନେ ସୁନା, ଚାନ୍ଦି କିମ୍ବା ବାସନ ମଧ୍ୟ କିଣିଥାନ୍ତି। ଶାସ୍ତ୍ରରେ କୁହାଯାଇଛି କି ଯଦି ଏହି ଦିନ ସୁନା, ଚାନ୍ଦି କିମ୍ବା ବାସନ କିଣାଯାଏ, ତେବେ ତାହା ଶୁଭପ୍ରଦ ହୋଇଥାଏ। ମାତ୍ର ଏହା ବ୍ୟତୀତ କିଛି ଏପରି ଜିନିଷ ମଧ୍ୟ ରହିଛି, ଯାହାକୁ ଆପଣ ଧନତେରସ ଦିନ କିଣିବା ଶୁଭ ବୋଲି ମାନା ଯାଇଥାଏ। ଏହି ବସ୍ତୁ ଗୁଡ଼ିକୁ ଯଦି ଆପଣ ଧନତେରସ ଦିନ ଘରକୁ ନେଇ ଆସନ୍ତି, ତେବେ ମା ଲକ୍ଷ୍ମୀ ଏବଂ ଧନର ଦେବତା କୁବେର ମଧ୍ୟ ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି। ଧନତେରସଟି ଦୀପାବଳି ଦିନ ପୂର୍ବ ଦିନ ହିଁ ପଡ଼ିଥାଏ। ଧନତେରସକୁ ଧନ ତ୍ରୟୋଦଶୀ ମଧ୍ୟ କୁହାଯାଇଥାଏ। ଏହି ଦିନ ଧନର ଦେବତା କୁବେର ଏବଂ ଆୟୁର୍ବେଦର ଦେବତା ଭଗବାନ ଧନ୍ୱନ୍ତରୀଙ୍କର ପୂଜା କରାଯାଇଥାଏ। ସୁଖ, ସମୃଦ୍ଧି ଏବଂ ଉତ୍ତମ ଜୀବନ ପାଇଁ ଧନତେରସ ଦିନଟିକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦିନ ବୋଲି ମାନାଯାଇଥାଏ। ସେଥିପାଇଁ ଶାସ୍ତ୍ରରେ ଧନତେରସ ଦିନକୁ ବା ଏହି ଦିନରେ ବସ୍ତୁଗୁଡ଼ିକ କିଣିବା ଅତ୍ୟନ୍ତ ଶୁଭ ବୋଲି ମାନାଯାଇଥାଏ। ତେବେ ଆସନ୍ତୁ ବନ୍ଧୁମାନେ ଜାଣିବା, ଧନତେରସ ଦିନ ଆପଣ କେଉଁ ଶସ୍ତା ବସ୍ତୁଗୁଡ଼ିକ କିଣିପାରିବେ, ଯେଉଁଗୁଡ଼ିକ କିଣିବା ଆପଣଙ୍କୁ ସୁନା ଚାନ୍ଦି କିଣିବାର ଲାଭ ଦେଇପାରିବ। ତେବେ ତାହା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ତେବେ ବନ୍ଧୁମାନେ, ମୁଁ ଯେଉଁ 10ଟି ଜିନିଷ ଆପଣଙ୍କୁ କହିବା ପାଇଁ ଯାଉଛି, ସେଥିମଧ୍ୟରୁ ପ୍ରଥମଟି ହେଉଛି ପାନପତ୍ର। ଆପଣମାନେ ଜାଣନ୍ତି ଯେ ପାନପତ୍ର ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ତେଣୁ ଆପଣ ଯଦି ଧନତେରସ ଦିନ 5ଟି ପାନପତ୍ର ଘରକୁ ଆଣନ୍ତି ଏବଂ ସେହି ପାନପତ୍ରକୁ ମା ଲକ୍ଷ୍ମୀଙ୍କୁ ଆପଣ ଅର୍ପଣ କରନ୍ତି, ତେବେ ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ତେବେ ଆପଣ ଧନତେରସ ଦିନ 5ଟି ପାନପତ୍ର ନିଶ୍ଚୟ ଘରକୁ ଆଣନ୍ତୁ ଏବଂ ସେହି ପାନପତ୍ରକୁ ମା ଲକ୍ଷ୍ମୀଙ୍କୁ ଆପଣ ଅର୍ପଣ କରନ୍ତୁ। ତା ପରଦିନ ଯେତେବେଳେ ଦୀପାବଳିର ଆପଣଙ୍କର ସବୁ ପୂଜା କର୍ମ ସମ୍ପୂର୍ଣ୍ଣ ହୋଇଯିବ, ତାପରେ ସେହି ପାନପତ୍ରକୁ ନେଇ ଆପଣ ପ୍ରବାହିତ ଜଳରେ ସେହି ପାନପତ୍ରକୁ ପ୍ରବାହିତ କରାଇ ଦିଅନ୍ତୁ। ମନେ ରଖନ୍ତୁ, ଏହି ପାନପତ୍ରକୁ ଆପଣ କେବେ ହେଲେ ବି ନିଜ ପାଇଁ ବ୍ୟବହାର କରିବେ ନାହିଁ। ତାପରେ ହେଉଛି ଦ୍ୱିତୀୟଟି ହେଲା ଗୋଟା ଧଣିଆ। ଧନତେରସ ଦିନ ଆପଣ ଗୋଟା ଧଣିଆ ଘରକୁ କିଣିକରି ଆଣନ୍ତୁ। ଏହି ଧଣିଆଟି ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ସେହି ଧଣିଆକୁ ଆପଣ ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ ଏବଂ ସେଥିରୁ କିଛି ଧଣିଆ ନେଇ ଆପଣ ଯେଉଁଠାରେ ନିଜର ଧନ ସଞ୍ଚୟ କରି ରଖୁଛନ୍ତି, ସେଠି କିଛି ଧଣିଆ ଛିଞ୍ଚି ଦିଅନ୍ତୁ। ଏପରି କରିବା ଦ୍ୱାରା ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ସର୍ବଦା ପାଇଁ ରହିଥାଏ। ମନେ ରଖନ୍ତୁ, ଏହି ଧଣିଆଟି ହେଉଛି ଖୁସିର ପ୍ରତୀକ, ସୁଖ ଏବଂ ଶାନ୍ତିର ପ୍ରତୀକ। ଏବଂ ଯେଉଁ ଧଣିଆଟି ଆପଣ ମା ଲକ୍ଷ୍ମୀଙ୍କୁ ଅର୍ପଣ କରିଛନ୍ତି, ସେହି ଧଣିଆକୁ ଆପଣ କେବେ ବି ନିଜ ଖାଇବା ପାଇଁ ପ୍ରୟୋଗ କରିବେ ନାହିଁ। ଦୀପାବଳି ସରିବା ପରେ ଆପଣ ସେହି ଧଣିଆକୁ ଗାଈକୁ ଖୁଆଇ ଦିଅନ୍ତୁ। ଏହିପରି କାର୍ଯ୍ୟ କରିବା ଦ୍ୱାରା ଆପଣଙ୍କୁ ଅଧିକ ଶୁଭଫଳ ପ୍ରାପ୍ତ ହୋଇଥାଏ। ତାପରେ ଖଇ। ଆପଣ ଜାଣନ୍ତି, ଏହି ଖଇ ଏହି ଦୀପାବଳିର ଅବସରରେ ନୂଆ ଚାଉଳ ଆସିଥାଏ ଏବଂ ସେହି ଯେଉଁ ନୂଆ ଧାନ ଆସିଥାଏ, ସେଥିରେ ଯେଉଁ ପ୍ରସ୍ତୁତ ଖଇ ଆପଣ ତାକୁ ଆଣି ନିଜର ପୂଜା କାର୍ଯ୍ୟରେ ଲଗାଇ ପାରିବେ। ଏବଂ ବିଶେଷ କରି ଆପଣ ଧନତେରସ ଦିନ ସେହି ଖଇକୁ ଆଣି ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ। ଧ୍ୟାନ ରଖନ୍ତୁ ଯେ ସେହି ଖଇଟି ଯେପରି ନୂଆ ଧାନରେ ପ୍ରସ୍ତୁତ ହୋଇଥିବ। ପୁରୁଣା ଧାନରେ ପ୍ରସ୍ତୁତ ହୋଇଥିବା ଖଇ ଆପଣଙ୍କୁ କୌଣସି ପ୍ରକାରର ଲାଭ ପ୍ରଦାନ କରିବ ନାହିଁ। ତେଣୁ ବିଶେଷ କରି ନୂଆ ଧାନରୁ ପ୍ରସ୍ତୁତ ହୋଇଥିବା ଖଇକୁ ଆପଣ ଧନତେରସ ଦିନ ନିଜର ଘରକୁ ଆଣନ୍ତୁ ଏବଂ ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ। ଏହିପରି କରିବା ଦ୍ୱାରା ବର୍ଷସାରା ଆପଣଙ୍କ ଗୃହରେ ଧନ ଧାନ୍ୟର କମି ହୋଇନଥାଏ। ତାପରେ ହେଉଛି ଲୁଣ। ହଁ ବନ୍ଧୁମାନେ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଧନତେରସ ଦିନ ଯଦି ଆପଣ ଲୁଣ ପ୍ୟାକେଟ୍ ନିଜର ଘରକୁ ଆଣନ୍ତି, ତେବେ ଆପଣଙ୍କ ଗୃହରେ ସୁଖ ସମୃଦ୍ଧିର ବୃଦ୍ଧି ହୋଇଥାଏ। ଏହି ଦିନ ଲୁଣ କିଣିବା ଘର ପାଇଁ ସୁଖ ସମୃଦ୍ଧିରେ ବୃଦ୍ଧି କରାଇବାରେ ସାହାଯ୍ୟ କରାଇଥାଏ ଏବଂ ବ୍ୟକ୍ତିଙ୍କ ଜୀବନରେ କେବେ ବି ଆର୍ଥିକ ସମସ୍ୟା ଆସିନଥାଏ। ବିଶେଷ କରି ଧନତେରସ ଦିନ ନିଜର ଘରକୁ ଲୁଣ ମିଶା ପାଣିରେ ପୋଛା ଲଗାଇବା ଉଚିତ। ଏହିପରି କରିବା ଦ୍ୱାରା ଆପଣଙ୍କ ଗୃହର ସମସ୍ତ ନକାରାତ୍ମକ ଶକ୍ତି ଗୁଡ଼ିକ ଦୂର ହୋଇଯାଇଥାଏ ଏବଂ ଆପଣଙ୍କ ଗୃହରେ ସକାରାତ୍ମକ ଶକ୍ତିର ସଞ୍ଚାର ହୋଇଥାଏ। ଏବଂ ଯେଉଁ ଗୃହରେ ସକାରାତ୍ମକ ଶକ୍ତିର ସଞ୍ଚାର ହୋଇଥାଏ, ସେହି ଗୃହରେ ମା ଲକ୍ଷ୍ମୀଙ୍କ ସହିତ ଅନ୍ୟ ଦେବାଦେବୀମାନଙ୍କର ମଧ୍ୟ ବାସ ହୋଇଥାଏ, ଯାହାଫଳରେ ଆପଣଙ୍କୁ ସବୁ ଦେବାଦେବୀମାନଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ତାପର ବସ୍ତୁ ବା ଜିନିଷଟି ହେଉଛି ଝାଡ଼ୁ। ଧନତେରସ ଦିନ ଘରକୁ ଝାଡ଼ୁ କିଣି ଆଣିବା ଅତ୍ୟନ୍ତ ଶୁଭ ବୋଲି ମାନା ଯାଇଥାଏ। ଝାଡ଼ୁକୁ ମା ଲକ୍ଷ୍ମୀଙ୍କର ପ୍ରତୀକ ବୋଲି ମାନା ଯାଇଥାଏ। ସେଥିପାଇଁ ଏହି ଦିନ ଆପଣ ନିଶ୍ଚୟ ଝାଡ଼ୁ ଘରକୁ ଆଣନ୍ତୁ। ଯେଉଁ ପ୍ରକାରରେ ଝାଡ଼ୁ ଆମ ଘରର ସମସ୍ତ ଅଳିଆକୁ ସଫା କରିଦେଇଥାଏ, ସେହିପରି ମା ଲକ୍ଷ୍ମୀ ଆମ ମନରେ ଥିବା ସମସ୍ତ ମଇଳାକୁ ସଫା କରିଦେଇଥାନ୍ତି। ତେଣୁ ଆପଣ ଏହି ଦିନ ଘରକୁ ଝାଡ଼ୁ ଆଣିବା ଦ୍ୱାରା ଆପଣଙ୍କୁ ପ୍ରତ୍ୟକ୍ଷ ଭାବରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଝାଡ଼ୁ ସହିତ ଆପଣଙ୍କ ଗୃହକୁ ମା ଲକ୍ଷ୍ମୀ ମଧ୍ୟ ଆଗମନ କରିଥାନ୍ତି। ତାପରେ ହେଉଛି ମା ଲକ୍ଷ୍ମୀଙ୍କର ପାଦୁକା। ଧନତେରସ ଦିନ ଯଦି ମା ଲକ୍ଷ୍ମୀଙ୍କର ପାଦୁକା ଆପଣ ନିଜର ଗୃହକୁ ଆଣନ୍ତି, ଏହାକୁ ଅତ୍ୟନ୍ତ ଶୁଭ ବୋଲି ମାନାଯାଇଥାଏ। ଆପଣ ଏହି ଦିନ ନିଜ ଘରକୁ ମା ଲକ୍ଷ୍ମୀଙ୍କର ଚରଣ ଆଣିବାର ମାନେ ହେଉଛି ଆପଣ ନିଜେ ମା ଲକ୍ଷ୍ମୀଙ୍କୁ ଆପଣଙ୍କ ଗୃହକୁ ଆସିବାର ନିମନ୍ତ୍ରଣ ଦେବା ସହିତ ସମାନ ହୋଇଥାଏ। ତେବେ ମନେ ରଖନ୍ତୁ, ଧନତେରସ ଦିନ ଆପଣ ଦୁଇ ଯୋଡ଼ା ମା ଲକ୍ଷ୍ମୀଙ୍କର ପାଦୁକା ଆଣନ୍ତୁ। ଗୋଟିଏ ଯୋଡ଼ା ଚରଣ ପାଦୁକକୁ ଆପଣ ନିଜର ମୁଖ୍ୟ ଦ୍ୱାର ସମ୍ମୁଖରେ ନିଜ ଘର ଆଡ଼କୁ ମୁହଁ କରି ରଖନ୍ତୁ, ଯେପରି ମା ଆପଣଙ୍କ ଗୃହରେ ପଦାର୍ପଣ କରିବେ। ତାପରେ ଆପଣ ସେହି ଦ୍ୱିତୀୟ ଯୋଡ଼ା ଚରଣଟିକୁ ନିଜର ପୂଜା ସ୍ଥାନରେ ଭିତରକୁ ମୁହଁ କରି ରଖନ୍ତୁ, ଯେପରି ମା ଆପଣଙ୍କ ପୂଜା ଗୃହକୁ ବା ଆପଣଙ୍କ ଗୃହକୁ ପ୍ରବେଶ କରିପାରିବେ। ତାପରେ ହେଉଛି ଲକ୍ଷ୍ମୀ ଏବଂ ଗଣେଶଙ୍କର ମୂର୍ତ୍ତି। ଧନତେରସର ଏହି ଶୁଭ ଅବସରରେ ଆପଣ ଘରକୁ ଧନର ଦେବୀ ମା ଲକ୍ଷ୍ମୀ ଏବଂ ଶୁଭ ଏବଂ ଲାଭର ଦେବତା ପ୍ରଭୁ ଶ୍ରୀ ଗଣେଶଙ୍କର ମୂର୍ତ୍ତି ଆପଣ ଘରକୁ ଅବଶ୍ୟ ନେଇ ଆସନ୍ତୁ। ମନେ ରଖନ୍ତୁ, ଏହି ପ୍ରତିମା ମାଟିରେ ବନା ହୋଇଥିବା ଆବଶ୍ୟକ। ଧନତେରସ ଦିନ ଗଣେଶ ଏବଂ ମା ଲକ୍ଷ୍ମୀଙ୍କର ପ୍ରତିମା ଆଣିବା ଦ୍ୱାରା ଆପଣଙ୍କ ଗୃହରେ ସୁଖ ସମୃଦ୍ଧିର ବାସ ହୋଇଥାଏ। ତାପରେ ଖଣ୍ଡ ହଳଦୀ। ଆପଣ ଏହି ଧନତେରସ ଦିନ ନିଜ ଘରକୁ ଖଣ୍ଡ ହଳଦୀ ଆଣିବା ଦ୍ୱାରା ଆପଣଙ୍କ ଗୃହରେ ଧନର ବୃଦ୍ଧି ହୋଇଥାଏ। ଧନତେରସ ଦିନ ଖଣ୍ଡ ହଳଦୀ ଅବଶ୍ୟ ଆଣନ୍ତୁ ଏବଂ ତାକୁ ଏକ ଲାଲ ରଙ୍ଗର କପଡ଼ାରେ ଗଣ୍ଠି କରି ବାନ୍ଧି ନିଜର ଧନ ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। ଶାସ୍ତ୍ର ଅନୁସାରେ ମାନାଯାଏ ଯେ ଏପରି କରିବା ଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି ଏବଂ ନିଜର ଘରେ ଆପଣଙ୍କୁ କେବେ ଧନ ଧାନ୍ୟରେ କମି ହୋଇନଥାଏ। ତେବେ ବନ୍ଧୁମାନେ, ଏହା ଥିଲା କିଛି ଶସ୍ତା ଜିନିଷ ଯାହାକୁ ପ୍ରତ୍ୟେକ ବ୍ୟକ୍ତି ନିଜର ଘରକୁ ଆଣିବାକୁ ସମର୍ଥ ହୋଇପାରିବେ। ମାତ୍ର ବନ୍ଧୁମାନେ, ଏହା ବ୍ୟତୀତ କିଛି ଏପରି ଜିନିଷ ମଧ୍ୟ ରହିଛି, ଯେଉଁ ଜିନିଷ ଗୁଡ଼ିକ ଧନତେରସ ଦିନ ଗୃହକୁ କଦାପି ବି ଆଣିବା ଉଚିତ ନୁହଁ। ଧନତେରସ ଦିନ ଏହି ଜିନିଷ ଗୁଡ଼ିକ ଗୃହକୁ ଆଣିବା ଦ୍ୱାରା ଆପଣଙ୍କ ଗୃହକୁ ଦୁର୍ଭାଗ୍ୟର ପ୍ରବେଶ ହୋଇଥାଏ, ଆପଣଙ୍କ ଗୃହକୁ ନକାରାତ୍ମକ ଶକ୍ତିର ପ୍ରବେଶ ହୋଇଥାଏ, ଯାହାଫଳରେ ମା ଲକ୍ଷ୍ମୀ କେବେ ବି ଆପଣଙ୍କ ଗୃହକୁ ପ୍ରବେଶ କରିନଥାନ୍ତି। ତେବେ ମୁଁ ଯେଉଁ ଜିନିଷ ଗୁଡ଼ିକ ଆପଣଙ୍କୁ କହିଲି, ସେହି ଜିନିଷ ଗୁଡ଼ିକ ଘରକୁ ଆଣିବା, ବିଶେଷ କରି ଧନତେରସ ଦିନ ସେହି ଜିନିଷ ଗୁଡ଼ିକ ଘରକୁ ଆଣିବା ଅତ୍ୟନ୍ତ ଶୁଭ ବୋଲି ମାନାଯାଇଥାଏ। ତେବେ ମୁଁ ଆପଣଙ୍କୁ କିଛି ଏପରି ଜିନିଷ ବିଷୟରେ କହିବାକୁ ଯାଉଛି, ଯେଉଁ ଜିନିଷ ଗୁଡ଼ିକ ଧନତେରସ ଦିନ କିଣିକି ଘରକୁ ଆଣିବା ଅତ୍ୟନ୍ତ ଅଶୁଭ ବୋଲି ମାନାଯାଇଥାଏ। ଆପଣ ଭୁଲରେ ବି ଏହି ଜିନିଷ ଗୁଡ଼ିକ ଧନତେରସ ଦିନ ଘରକୁ ଆଣନ୍ତୁ ନାହିଁ। ତେବେ ପ୍ରଥମେ ଲୁହାରେ ପ୍ରସ୍ତୁତ କୌଣସି ବି ବସ୍ତୁ, ଆପଣ ଲୁହାରେ ପ୍ରସ୍ତୁତ କୌଣସି ବି ବସ୍ତୁ ଏହି ଧନତେରସ ଦିନ କିଣିକରି ଘରକୁ ଆଣନ୍ତୁ ନାହିଁ। ଆପଣ ଏହି ଦିନ ଲୁହାର ଜିନିଷ ଘରକୁ ଆଣିବାର ମାନେ ଆପଣ ନିଜର ଦୁର୍ଭାଗ୍ୟକୁ ନିମନ୍ତ୍ରଣ କରିବା ସହିତ ସମାନ। ଆପଣମାନେ ଜାଣନ୍ତି, ଲୁହାର ସମ୍ବନ୍ଧ ଶନିଦେବଙ୍କ ସହିତ ରହିଥାଏ। ଏହା ବ୍ୟତୀତ ଆପଣ ଚିନା ମାଟିରେ ପ୍ରସ୍ତୁତ କୌଣସି ବସ୍ତୁ ମଧ୍ୟ ଏହି ଦିନ ଘରକୁ ଆଣନ୍ତୁ ନାହିଁ। ଏପରି କରିବା ଦ୍ୱାରା ଆପଣଙ୍କ ଜୀବନରେ ନିର୍ଦ୍ଧନତା ଆସିଥାଏ। ତେବେ ବନ୍ଧୁମାନେ, ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆପଣମାନେ ଏହି ଜିନିଷ ଗୁଡ଼ିକୁ ନିଶ୍ଚୟ ଧନତେରସ ଦିନ ନିଜର ଗୃହକୁ ଆଣନ୍ତୁ ଏବଂ ଲୁହା ଏବଂ ଚିନା ମାଟିରେ ପ୍ରସ୍ତୁତ କୌଣସି ବି ବସ୍ତୁ ଭୁଲରେ ବି ଏହି ଦିନ ଆପଣ ନିଜର ଗୃହକୁ ଆଣନ୍ତୁ ନାହିଁ। ତେବେ ବନ୍ଧୁମାନେ, ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିବେ।